ଲଗାଣ ବର୍ଷାରେ ବେହାଲ ବଲାଙ୍ଗୀର ସହର। ପ୍ରବଳ ବର୍ଷା ଯୋଗୁଁ ବଲାଙ୍ଗୀରରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। କୃତ୍ରିମ ବନ୍ୟା ଯୋଗୁଁ ସହରରେ କୃତ୍ରିମ ବନ୍ୟା ହୋଇଛି। ଯେଉଁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ସମ୍ପୂର୍ଣ୍ଣ ସହର ଜଳାର୍ଣ୍ଣବ ହୋଇଛି। ସହର ଭିତର ରାସ୍ତା ଜଳାଶୟର ଭ୍ରମ ସୃଷ୍ଟି କରୁଛି। କେଉଁଠି ରାସ୍ତା ଜଳାଶୟ ତାହା ଜାଣିବା କଷ୍ଟକର ହୋଇପଡୁଛି। ବଲାଙ୍ଗୀର ସହରର ମୁଖ୍ୟ ରାସ୍ତାରେ ବର୍ଷା ପାଣିର ସୁଅ ଛୁଟିଛି। ବିଭିନ୍ନ ସ୍ଥାନରେ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ଘର ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ତଳିଆ ଅଞ୍ଚଳର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ସହରର ତେଲିଗୋଟପଡ଼ା, ମାଲପଡ଼ା, କଂସାରୀପଡ଼ା, ରାଜେନ୍ଦ୍ରପଡ଼ା, ଇନ୍ଦ୍ରାନଗର, ଶାସ୍ତ୍ରୀନଗର, ସାଗରପଡ଼ା ଅଞ୍ଚଳ ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛି। ଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ବଲାଙ୍ଗୀର। ପରିସ୍ଥିତିକୁ ନଜରରେ ରଖି ଆଜି ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ବାତିଲ କରାଯାଇଛି।
ଆମେ ବର୍ତ୍ତମାନ ବଲାଙ୍ଗୀର ଅଛୁ ଲକ୍ଷ୍ମୀଜୋର ବ୍ରିଜ ଉପରେ ଏବଂ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଯୋଉଟା ଲକ୍ଷ୍ମୀଜୋର ସାଧା ଦିନରେ ନାଳ ପରି ପାଣି ବହେ, ଆଜି ସେହି ସୁଅ ଛୁଟିଛି, ଯେପରି ଲାଗୁଛି ଯେ ଗୋଟେ ବଡ଼ ନଦୀ କିମ୍ବା ବହୁତ ବଡ଼ ଗୋଟେ ଜଳସ୍ରୋତ ପରି। ଏବଂ ଏହି ଯେଉଁ ଲକ୍ଷ୍ମୀଜୋର ଅଛି, ତା ଆଖପାଖ ଅଞ୍ଚଳର ଲୋକମାନେ ଜଳବନ୍ଦୀ ଘେରରେ ଅଛି। ସେମାନଙ୍କର ଘର ଗୁଡ଼ିକ ବୁଡ଼ି ଯାଇଛି, ଘର ଭିତରେ ପାଣି ପଶିଯାଇଛି। ଆପଣ ନଦୀର ଯୋଉ ଲକ୍ଷ୍ମୀଜୋର ଯୋଉ ନାଳର ଆପଣ ଦେଖୁଥିବେ କରେଣ୍ଟ କେତେ ଜୋର ଅଛି। ତ ଏଇ ଆପଣ ଭାବି ପାରୁଥିବେ ଯେ ବଲାଙ୍ଗୀରରେ କେତେ ଜୋର ବର୍ଷା ହେଇଛି ଏବଂ ଏହାର ପ୍ରଭାବ କିଭଳି ଭାବେ ସହରବାସୀଙ୍କ ଉପରେ ପଡ଼ିଛି।
ବହୁତ ଗୁଡ଼ାଏ ଜାଗାରେ ଆମେ ରେସ୍କ୍ୟୁ ମ୍ୟାକ୍ସିମମ୍ କରିସାରିଲୁଣି। ଆଉ ଦୁଇ ଚାରିଟା ପଡ଼ାରେ ରହିଛନ୍ତି ଲୋକ, ସବୁ ବହୁତ କମ୍ ଲୋକ ରହିଛନ୍ତି। ସେମାନଙ୍କୁ ମଧ୍ୟ ଆଉ ଅଧଘଣ୍ଟା ଭିତରେ ଆମେ ଉଚ୍ଚ ଜାଗାକୁ ନେଇ ଆସିପାରିବୁ। ତେଣୁ ଯେତେ ସବୁ ଆମର କମ୍ୟୁନିଟି ହଲ୍ ଅଛି, ସ୍କୁଲ ଅଛି, ସେ ଆଉ କଲେଜ ଗୁଡ଼ାକର ଅଡ଼ିଟୋରିୟମ୍ ଅଛି, ସେସବୁ ଜାଗାରେ ଆଣି ଲୋକମାନଙ୍କୁ ଆମେ ପୁଣି ବସେଇଲୁଣି। ସେମାନଙ୍କର ଖାଇବା ପିଇବା, ଦେହ ପା ବ୍ୟବସ୍ଥା ସବୁ ଦେଖାଯିବ, କିଛି ନାହିଁ। ଫ୍ଲାସ୍ ଫ୍ଲଡ଼୍ ଯେହେତୁ ଏଇଟା, ଆମେ ଆଶା ବି କରୁଛୁ ତୁରନ୍ତ ବି ପାଣି କମିଯିବ ବର୍ଷା କମୁ କମୁ। ତେଣୁ ଆଶା କରୁଛୁ ନର୍ମାଲସି ଶୀଘ୍ର ରିଟର୍ଣ୍ଣ କରିବ। ବର୍ତ୍ତମାନ ଆମେ ଫୋକସ୍ ରଖିଛୁ, ପ୍ରାୟୋରିଟି ରହିଛି ଆମର ଯେ ଯେଉଁମାନଙ୍କର ଘର ଗୁଡ଼ାକ ପାଣି ବୁଡ଼ିବା ଅବସ୍ଥାକୁ ଆସିଲାଣି, ସେମାନଙ୍କୁ ଉଠେଇ ଆଣିକି ଉଚ୍ଚ ସ୍ଥାନରେ ରଖିବା।